ଭାଲୁଟିଏ ଥିଲା, ତାକୁ ଜୋରରେ ଭୋକ ଲାଗୁଥିଲା। ସିଏ ସେଇଠୁ ଖାଇବା ପାଇଁ ଏଣେ ତେଣେ ଖୋଜୁଥିଲା। ଦେଖିଲା ଗୋଟେ ପଣସ ଗଛଟିଏ, ସେଥିରେ ପଣସ ପାଚିଥାଏ। ତାର ଲୋଭ ହେଲା ପଣସ ଖାଇବା ପାଇଁ। ତାପରେ ସିଏ ସେଇଠୁ ପଣସ ଗଛ ପାଖକୁ ଗଲାବେଳକୁ ଦେଖିଲା ଗୋଟେ ବିଲୁଆଟିଏ ସେ ପଣସ ଗଛ ତଳେ ଠିଆ ହେଇଛି ଆଉ ପଣସକୁ ପୁରା ଲକ୍ଷ୍ୟ କରି ଠିଆ ହେଇଛି। ଭାଲୁ ମନରେ ରାଗ ହେଇଗଲା। ଭାଲୁ କହିଲା, କିଏ ରେ ତୁ, ଏଠି କାହିଁ ଠିଆ ହେଇଛୁ? ଏ ପଣସ ମୁଁ ଖାଇବି, ମୁଁ ଦେଖିଛି। ବିଲୁଆ ସେଇଠୁ ବିଲୁଆ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଗଲା। କହିଲା, ଭାଲୁ ତ ଆସିଲା ହିଁ, ଏବେ ତ ମୋତେ ହଇରାଣ କରିବ, ମୁଁ କ'ଣ କରିବି? ତା ମୁଣ୍ଡକୁ ବୁଦ୍ଧି ଆସିଗଲା, ସେ ତ ବହୁତ ଚତୁର। ସେଇଠୁ କହୁଛି, ଭାଲୁ ଭାଇ, ଭାଲୁ ଭାଇ, ମୁଁ କ'ଣ ପଣସ ଖାଇବି ବୋଲି ଆସିଛି? ମୁଁ ଆସିଥିଲି ଦେଖିବି ଆଉ ତମରି ପାଇଁ ପୁରା ନେଇଥାନ୍ତି। ତମର ବହୁତ ଲୋଭ ନା ପଣସ ଖାଇବା ପାଇଁ, ଆଉ ମୁଁ ସେଥିପାଇଁ ଆସିଥିଲି, ପଣସ ତୋଳିକିରି ନେବି ଆଉ ତମକୁ ଦେବି, ତମେ ଖାଇବ। ଭାଲୁ ସେଇଠୁ କହିଲା, ହେ ସତେ ନା କ'ଣ? ସେଇଠୁ ବିଲୁଆ କହୁଛି, ତମେ ଠିଆ ହଉନ, ମୁଁ ଦେଖୁନ ନା କେମିତି ତୋଳି ଆଣୁଛି। ବିଲୁଆ ସେଠୁ ବହୁତ ଚେଷ୍ଟା କଲା, କିନ୍ତୁ ପଣସ ତୋଳି ପାରିଲା ନାହିଁ। ବିଲୁଆ ତ ଜାଣିଥିଲା ସେ ତୋଳି ପାରୁନି ବୋଲି। ତାପରେ ସେଇଠୁ କହିଲା, କ'ଣ କରିବି, ମୁଁ ତ ତୋଳି ପାରୁନି ତମ ଲାଗି, ମନଟା ମୋର ବହୁତ ଦୁଃଖ। ଭାଲୁ କହିଲା, ହଉ ତାହେଲେ ତୁ ସାଇଡ଼ ହ, ମୁଁ ତୋଳୁଛି। ଭାଲୁ ସେଇଠୁ ଚେଷ୍ଟା କଲା ପଣସକୁ ତୋଳିବା ପାଇଁ। ପାଚିଲା ପଣସ ପୁରା ବାସ୍ନା ହେଉଥାଏ, ତା ପାଟିରୁ ଲାଳ ଗଳୁଥାଏ ଭାଲୁ ପାଟିରୁ। ବିଲୁଆ ବି ବହୁତ ଲୋଭ କରି ଠିଆ ହେଇଥାଏ। ଭାଲୁ ସେଇଠୁ କହିଲା, ଚେଷ୍ଟା କଲା ଗଛରୁ ତୋଳିବା ପାଇଁ ପଣସଟିକୁ। ବିଲୁଆ ସେଇଠୁ କହିଲା, ଭାଲୁ ଭାଇ, ମୁଁ ଟିକେ ଏଇ ପାଖରୁ ଆସୁଛି, ତମେ ତ ଏବେ ତୋଳିଦେବ ଆଉ ମୁଁ ଟିକେ ଯାଉଛି ଆସୁଛି, ଆଉ ତମେ ତୋଳ। ତାପରେ ଭାଲୁ କହିଲା, ହଉ ତୁ ଯା। ବିଲୁଆ ମୁଣ୍ଡରେ ସେଇଠୁ ବୁଦ୍ଧି ଆସିଗଲା। ସେଇଠୁ ଯାଇକିରି ପାଖକୁ କ'ଣ ଆସିବ, ଯାଇକିରି କୁକୁର ପଞ୍ଝାଏ କୁକୁର ରହୁଥିଲେ, କୁକୁର ପାଖକୁ ସେଇଠୁ ଗଲା। ସେଇଠୁ ଗୋଟେ କୁକୁରକୁ କହିଲା, କୁକୁର ଭାଇ, କୁକୁର ଭାଇ, ତମକୁ ଗୋଟେ କଥା କହିବି। ସେଇଠୁ କୁକୁର କହିଲା, କ'ଣ କହିବୁ କହ। କୁକୁରକୁ ସେଇଠୁ କହୁଛି ବିଲୁଆ, ତମେ ନା କେତେ ସୁନ୍ଦର ଗୀତ ଗାଅ, ଆଉ ତମେ ଟିକେ ଗୀତ ଗାଉନ, ତମ ସ୍ୱରଟା ମୋତେ ବହୁତ ସୁନ୍ଦର ଲାଗେ ଶୁଣିବା ପାଇଁ, ବହୁତ ମଧୁର ସ୍ୱର ତମର, ତମେ ବୋଲ ଟିକେ ତ। କୁକୁର ସେଇଠୁ ଜୋରରେ ଭୁକିକିରି ପୁରା ଜୋରରେ ରଡ଼ିଗଲା ଗୀତ ବୋଲିବା ପାଇଁ। ତାପରେ ବିଲୁଆ ସେଇଠୁ ଦେଖିକିରି ସେଇଠୁ ଆଉ ପୁରା ଖୁସି ହେଇଗଲା। କହିଲା, କୁକୁର ତ ଜୋରରେ ରଡ଼ିଗଲାଣି, ଭାଲୁ ଏବେ ଡରିଯିବ। ତାପରେ ସେଇଠୁ ଭାଲୁ ପଣସଟା ତୋଳିକି ଆଣିକିରି ତାକୁ ସେଇଠୁ ବାସ୍ନା ଶୁଙ୍ଘୁଥାଏ, ଖାଇବ ବୋଲି ଚେଷ୍ଟା କଲା ବେଳକୁ ସେ ସେତିକି ବେଳେ ସେଇଠୁ ବିଲୁଆ ଯାଇକିରି ପହଞ୍ଚିଲା। ବିଲୁଆ କହିଲା, ଭାଲୁ ଭାଇ, ଭାଲୁ ଭାଇ, କୁକୁରମାନେ ଶିକାରୀମାନେ ଆସିଛନ୍ତି, ହାତରେ କୁକୁର ଧରିକିରି ଆସିଛନ୍ତି, କ'ଣ କରିବା? ତମକୁ ଏବେ ଏଇନା ମାରି ଖାଇଦେବେ, ମୁଁ ପୁରା ଧାଇଁ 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 ପଳେଇ ଆସିଛି। ଆଉ ଭାଲୁ କହିଲା, ସତେ ନା କ'ଣ? ଶିକାରୀମାନେ ଆସିଛନ୍ତି, ମୋତେ ଖାଇଦେବେ, ମୁଁ କ'ଣ କରିବି? ବିଲୁଆ, ମୋତେ କିଛି ଗୋଟେ ବୁଦ୍ଧି ଦେଖା। ନା, ତମେ ଏଇ ପଣସ ଫଣସ ଛାଡ଼ିଲ, ତମର ତ ଖାଲି ପଣସ ଲୋଭ, ଆଉ ଏ ପଣସ ଫଣସ ଛାଡ଼, ଚାଲ ଆଗ ଜୀବନ ବଞ୍ଚେଇବା କେମିତି। ଆଉ ଭାଲୁ କହିଲା, କ'ଣ କରିବା, କେମିତି ଲୁଚିବା, କ'ଣ କରିବା କେମିତି? ଶିକାରୀମାନେ ତ ମୋତେ ଶିକାର କରି ନେଇଯିବେ। ଭାଲୁକୁ ସେଇଠୁ ବିଲୁଆ ସେଇଠୁ କହିଲା, ହଉ ଠିକ୍ ଅଛି, ଚାଲ, ତମେ ଚାଲ, ସେ ବୁଦା ପାଖରେ ଗୋଟେ ଲୁଚିକିରି ରହିଯିବ, ଆଉ ଶିକାରୀମାନେ ପଳେଇଲେ ଆସିବ, ପଣସ ଖାଇବ। ପଣସ କ'ଣ କିଏ ନେଇଯାଉଛି? ଏଠି ରଖିଦିଅ। ସେଇଠୁ ଭାଲୁ ସେଇଠୁ ଭାବିଲା, ହଉ ଠିକ୍ କଥା, ଏ ପଣସ ନେଇଗଲା ବେଳକୁ ଡେରି ହେବ, ଚାଲ ଚାଲ ପଳେଇବା। ସେଇଠୁ ଭାଲୁର ଆଉ ବିଲୁଆର ଧାଇଁ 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 ପଳେଇଲେ। ବିଲୁଆ ସେଇଠୁ କହିଲା, ତମେ ଏଇ ବୁଦା ପାଖରେ ଲୁଚିଯାଅ, ଆଉ ମୁଁ ସେପଟ ବୁଦା ପାଖରେ ଲୁଚି ଯାଉଛି। ତାପରେ ଭାଲୁ ସେଇଠୁ ସେଇଠି ରହିଗଲା ଲୁଚିକିରି। ସେଇଠି ଲୁଚିକି ରହି ରହି ତାକୁ ନିଦ ଲାଗିଗଲା ଟିକେ, ସେ ଶୋଇପଡ଼ିଛି। ବିଲୁଆ ସେଇଠୁ ପୁରା ଖୁସି ମନରେ ଆସିକିରି ସେ ପଣସ ପୁରା ବାସ୍ନା ହେଉଥାଏ, ତାକୁ ସେଇଠୁ ପୁରା ପେଟ ଭରିକିରି ଖାଇଲା ପଣସକୁ। ପଣସକୁ ସେଇଠୁ ଖାଇସାରିକିରି କହିଲା, ଇଏ ଭାଲୁ ତ ଏଇନା ଉଠିଲେ ଫେରି ଆସିବ ଖାଇବା ପାଇଁ, କ'ଣ କରିବି? ତାକୁ ସେଇଠୁ ପୁରା ସୁନ୍ଦର ଭାବରେ ସଜେଇକିରି ତାକୁ ସେଇଠୁ ବନ୍ଦ କରିକି ପୁରା ଗୋଟା ପଣସ ଭଳିଆ ଥୋଇଦେଲା ଆଉ ସେଇଠୁ ପଳେଇଲା। ଯାଇକିରି ଡାକୁଛି, ଭାଲୁ ଭାଇ, ଭାଲୁ ଭାଇ, ଉଠ ବା, ଉଠ ବା, ଖାଇବନି ନା କ'ଣ ପଣସ? ଶିକାରୀମାନେ ପଳେଇଲେ, ଆସ ଆସ ଉଠ। ସେଇଠୁ ଭାଲୁ ନିଦ ଭାଙ୍ଗିଲା, କହିଲା, କ'ଣ ହେଲା? ଶିକାରୀମାନେ ପଳେଇଲେ, ମୋତେ ଥକି ଯାଇଥିଲି ତ ପଣସ ତୋଳି ତୋଳି, ମୁଁ ପୁରା ଥକି ଯାଇଥିଲି, ଟିକେ ନିଦ ଲାଗିଗଲା, ଶୋଇ ପଇଲି, ତୁ ମୋତେ ଡାକିଲୁନି? ସେଇଠୁ ବିଲୁଆ କହିଲା, ହଁ, ତମେ ତ ଟିକେ ଶୋଇପଡ଼ିଥିଲ, ଡାକୁଛି ଆଉ ତମେ ଯାଅ ପଣସ ଖାଇବ ଯାଅ। ଭାଲୁ ସେଇଠୁ କହିଲା, ତୁ ଖାଇବୁନି କି? ନା ନାଇଁ, ମୋତେ ଇଚ୍ଛା ନାହିଁ, ମୁଁ ଏଇଠି ବସିଛି, ତମେ ଖାଇକିରି ଆସ, ମୁଁ ଫେରେ ଜଗୁଥିବି ନା, କିଏ ଶିକାରୀ ଫିକାରୀ ଆସିବେ ବୋଲେ ମୁଁ ତମକୁ କହିବିନି କି? ତମେ ଯାଅ ଖାଇକିରି ଆସିବ। ତାପରେ ସେଇଠୁ ଭାଲୁ ସେଇଠୁ ଆସିଲା ପଣସ ଖାଇବା ପାଇଁ, ପୁରା ଖୁସି ମନରେ ହସି ଖେଳି ପୁରା ମନ ପୁରା ଖୁସିରେ ଆସିଥାଏ।
କେତେ ପୁରା ପାଚିଲା ପାଚିଲା ବାସ୍ନା ପୁରା ଆସୁଥାଏ ପାଚିଲା ପଣସରୁ, ପୁରା ଖାଇବ ପେଟେ ଭରି। ଆସିକିରି କହିଲା, ଓହୋ, ଏତେ ପରିଶ୍ରମ କରିକିରି ଥୋଇକିରି ଯାଇଥିଲି ପଣସଟା, ଯାହା ହଉ ଟିକେ ଖାଇଦେବି। ଖାଇଲା ବେଳକୁ ପୁରା ଶିକାରୀମାନେ ଆସିଗଲେ, ନହେଲେ ମୁଁ ତ ଖାଇ ଦେଇଥାନ୍ତି ଆଉ। ତାପରେ ସେଇଠୁ ପଣସ ସେଇଠୁ ଖୋଲିକିରି ସେଇଠୁ ଦେଖିଲା ବେଳକୁ ତା ଦେହରେ କିଛି ପଣସ ନାହିଁ, ଖାଲି ଚୋପା ମୋପା ସବୁ ଅଛି। ତାପରେ କିଛି ନାହିଁ, କିଛି ଖାଇପାଇଲାନି। ତାପରେ ବିଲୁଆ ସେଇଠୁ ଆସିଲା, କହିଲା, କ'ଣ ହେଲା ଭାଲୁ ଭାଇ? ନା, ଦେଖେ ତ ମୋ ପଣସ କିଏ ଖାଇ ଦେଇଛି, ତା ଦେହରେ କ'ଣ କିଛି ପଣସ ଫଣସ ନାହିଁ, ଖାଲି ଚୋପା ଗୁରା। ବିଲୁଆ କହିଲା, ହେ, କିଏ ବୋଧେ ଛକିକିରି ଥିଲା, ଆଉ ସେ ଖାଇଦେଲା, ଆଉ କ'ଣ କରିବ? ଏତେ ପରିଶ୍ରମ କରିଛ, ମୋତେ ବହୁତ ଦୁଃଖ ଲାଗୁଛି ତମ ଲାଗି। ଗୋଟେ କାମ କର, ସେ ମୁହଁ ପୁରେଇକିରି ପୁରା ଘଷିକିରି ଖାଇଦିଅ ସେ ଚୋପା ଫୋପା ଯାହା ହେଇଛି, ବହୁତ ଟେଷ୍ଟ ଲାଗିବ। ତୁମେ ଖାଉନ, ଖାଅ, କିଛି ମନ ଖରାପ କରନି, ବାହାରିବ, ଖାଉନ। ଭାଲୁଟା ଟିକେ ନିର୍ବୁଦ୍ଧିଆ ଥିଲା, କିଛି ସରଳିଆ ଥିଲା। ସିଏ ସେଇଠୁ କ'ଣ କଲା, ସେ ପଣସ ପୁରା ଭିତରେ ପୁରା ମୁହଁ ଭରି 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 ସେଇଠୁ ଖାଇଲା ବେଳକୁ ତା ମୁହଁ ସାରା ପୁରା ଅଠା ଲାଗିକିରି ପୁରା ପୁରା ସେଟ୍ ହେଇଗଲା ସବୁ, ପୁରା ବହୁତ ସାରା ଅଠା ଲାଗିକିରି ପୁରା ଅପରିଷ୍କାର ହେଇଗଲା ତା ମୁହଁ ପୁରା ଅଠାରେ। ବିଲୁଆ ସେଇଠୁ କହିଲା, ଆଉ ଏଇଠି ରହିହେବନି, ଏ ଭାଲୁ ଏଇନା ଜାଣିଦେବ, ମୋତେ ଏଇନା ବହୁତ ହଇରାଣ କରିବ, ପୁରା ଖାଇଦେବ ମୋତେ, ମାରି ଖାଇଦେବ ପୁରା ରାଗିକିରି। ସିଏ ସେଇଠୁ କ'ଣ କହିଲା, ଭାଲୁ ଭାଇ, ତୁମେ ଖାଉଥାଅ, ମୁଁ ଯାଉଛି, ମୁଁ ଘରେ ଖବର ପଠେଇଲେଣି ତ, ମୁଁ ଟିକେ ଯାଉଛି ଆମ ଘରକୁ, ତୁମେ ଥାଅ। ଏମିତି କହିକିରି ଧାଇଁ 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 ବିଲୁଆ ସେଇଠୁ ପଳେଇଲା। ବିଲୁଆ ପଳେଇଲା ପରେ ଭାଲୁ ସବୁ କଥା ବୁଝିପାରିଲା। କହିଲା, ଏ ବିଲୁଆରେ ହିଁ ବଦମାସି, ଏ ବିଲୁଆ ହିଁ ମୋତେ ଏମିତି ଶିକ୍ଷା ଦେଲା, ନିଜେ ସବୁ ପଣସ ଖାଇଦେଲା ଆଉ ମୋତେ ଏମିତି ହଇରାଣ କଲା। ଏ ବିଲୁଆ ଛଡ଼ା ଆଉ କେହି ଏମିତି ବୁଦ୍ଧି କରିପାରିବେନି, ଏ ବିଲୁଆ ହିଁ ବଡ଼ ଚତୁର। ଏ ଗଳ୍ପରୁ ଆମେ ଶିଖିଲେ, ଅନ୍ୟକୁ ଆଖି ବନ୍ଦ କରି ବିଶ୍ୱାସ କଲେ ଏମିତି ହିଁ ହଇରାଣ ହେବାକୁ ପଡ଼ିଥାଏ। ତେଣୁ ସବୁବେଳେ ଅନ୍ୟକୁ ବିଶ୍ୱାସ କରିବା ପୂର୍ବରୁ ତା ବିଷୟରେ ସବୁ ଜାଣିବା ଉଚିତ। ତେଣୁ ଏମିତି ଭାଲୁ ଭଳିଆ ହଇରାଣ ହେବାକୁ ପଡ଼ିବ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।